ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ଆଉ ଗୋଟେ ଶାନଦାର ଭିଡ଼ିଓରେ ଆପଣମାନଙ୍କୁ welcome.
ସମସ୍ତେ।
ଆଉ ଆଜି ନା ଆପଣମାନେ ଯେମିତି କମେଣ୍ଟ କଲେ କି ଭାଇ, ଶୁଖୁଆ ପଖାଳ ବହୁତ ଦିନ ହେଲା ଆସିନି। ଆଉ ଆପଣମାନେ ଜାଣିଛନ୍ତି, ଆମର ଯୋଉ ଏଇ ଚ୍ୟାନେଲଟି ଶୁଖୁଆ ପଖାଳରୁ ହିଁ ଷ୍ଟାର୍ଟ।
ଖାଲି ଦେଶୀ ଷ୍ଟାର୍ଟ।
ପୁରା ଦେଶୀ। ଆଉ ଆଜି ପୋଡ଼ା ଆଇଟମଟେ ହେଇଛି, ଆଉ ବହୁତ ବଢିଆ ଭାବରେ ପୋଡ଼ିଛି। ଆଉ ତା ସାଙ୍ଗେ ନା ଶୁଖୁଆ ସାଙ୍ଗରେ ସିଜିନ୍ ମାନେ ଏଇ ଯୋଉ ଶୀତୁଆ ପାଗରେ ଯେମିତି ଶୁଖୁଆ ପୋଡ଼ା, ତା ସାଙ୍ଗେ ଥାଏ ଟିକେ ସାରୁ ପୋଡ଼ା।
ସାରୁ ପୋଡ଼ା।
ଟମାଟର ପୋଡ଼ା ହେଲା। ତ ଚାଲନ୍ତୁ ପୋଡ଼ା ପୋଡ଼ି ଆଇଟମଟା କରିବା।
କରିବା।
ଟିକେ ମନ୍ଥିବା ଭାବରେ, ତ ବଢିଆ ଭାବରେ, ତାପରେ
ଖାଇବାନି, ତାପରେ ଟିକେ ନାଳ ଗଡେଇବା, ତାପରେ ଖାଇବା।
ଲାଳ ଗଡେଇ ଗଡେଇ ଖାଇବା। ଓକେ, ଚାଲନ୍ତୁ ପ୍ରିପେୟାର କରିଦବା। ନିଆଁ ଆମର ରେଡି ହେଇ ଦେଖନ୍ତୁ, ପୁରା ରଟ ନିଆଁ ପଡ଼ିଗଲା। ଟମାଟୋ ପୋଡୁଛି ରଟ କରି କାଠ ନିଆଁରେ। ଚାନ୍ଦି ଶୁଖୁଆ ପଡ଼ିଗଲା। କାଠ ଜାଳରେ ଆମର ସାରୁ ଏବେ ପଡ଼ିବ, ପକା। ଫାଇନାଲି ଆମର ପୋଡ଼ାପୋଡ଼ି ଆଇଟମ୍ ସବୁ ରେଡ଼ି। ଖାଲି ଆଳୁଟା ପୋଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ ବୋଲି ତାକୁ ସିଝେଇ ଦେଲୁ। ତ ଦେଖନ୍ତୁ, ଏଠି ଅଛି ଆମର ସାରୁ, ଖତରନାକ ଆଇଟମ୍ ଏଟା। ସାରୁର ପୋଡ଼ାଟା ଆପଣମାନେ ଖାଇବେ, ଦେଖିବେ କେମିତି ଲାଗିବ। ଏଟାକୁ ଛଡ଼େଇକି ଆମେ ଦଳିବା। ଏଟା ଅଛି ସାରୁ ପୋଡ଼ା, ସାଙ୍ଗରେ ଅଛି ଟମାଟର ପୋଡ଼ା, ସାଙ୍ଗରେ ଶୁଖୁଆ। ଏଇ ଦଳିବା, ପ୍ରସ୍ତୁତ କରିବା, ଆପଣମାନଙ୍କୁ ଦେଖିବା। ଦେଖିଲେ ଶୁଖୁଆ ପାଗ, ଶୁଖୁଆ ସାଙ୍ଗରେ
ପଖାଳ ଭାତ, ସାରୁ ପୋଡ଼ା।
ତା ସାଙ୍ଗରେ ଭାବି ଚିନ୍ତିକି କହୁଛୁ ନା ମନେ ପଡୁନି। ବହୁତ ଦିନ ମାନେ ପ୍ରଥମ ଥର ପାଇଁ ସାରୁ ଆଇଟମଟା ଆସି ଥିଲେ ତାର ମନେ ପଡୁନି। ତ ଚାଲନ୍ତୁ କମ୍ପିଟିସନ ଷ୍ଟାର୍ଟ କରିଦବା, ଦେଖିବା କି କେତେ ଜଲ୍ଦି। ଆଚ୍ଛା, ଏଇ ବହୁତ ଜଣ କହୁଛନ୍ତି ଏଇଟା କାହିଁ ରଖୁଛ? ଏଇଟା ଏଥିଲାଗି ଆମେ ରଖୁଛୁ, ଆମେ ଦେଖୁଛୁ ଆକ୍ଚୁଆଲି ଯୋଉ କମ୍ପିଟିସନଟା ହଉଛି କେତେ ସମୟ ଭିତରେ ସାରୁଛି।
ସାରୁ।
ଏମିତି ତ ଯିଏ ଆଗେ ଖାଇ ସାରିଦବ ସିଏ ହଉଛି ଫାଷ୍ଟ, ତାପରେ ସେକେଣ୍ଡ ହଉଛି ସେକେଣ୍ଡ, ସେ ତାର ପନିଶମେଣ୍ଟ ନବ। କିନ୍ତୁ ଏଟା ରହିଲେ ଏଟା ରହିଲେ ଟିକେ ମଜା ଆସେ।
କିନ୍ତୁ ମୁଁ କେତେ ସମୟରେ ଖାଉଛି।
3, 2, 1.
ଶୁଖୁଆ। କି ସୁଖ, ଶୁଖୁଆରେ ହିଁ ଅସଲି ସୁଖ। ହୁଁ।
ଆଉ କଣ ପଖାଳରେ ସୁଖ ନାହିଁ?
ଏଇଠି ଅନଉନୁ, ଏଠି ଯାଉନୁ।
ମୁଁ କଣ ଆଜି କଣ ରହୁଛି?
ଖାଲି ଖାଲି ଅନେଇବ। ଏଇ ଅନେଇବା ଦୋଷ ଯାଏ ହାରୁଛି ହେଲା। ଯେତେବେଳେ ବି ହାରୁଛି, ଖାଲି ଅନେଇବା ପାଇଁ ହାରୁଛି। ସରିଲା ନା ନାଇଁ? ହାପୁଡୁଛି ବସିକି। ହାରିଲୁ ତ ଦେଖ, 2.5 ମିନିଟ୍, 2 ମିନିଟ୍ 50 ସେକେଣ୍ଡ ସାରିଦେଲି। ଖତମ, ଟାଟା ବାବା।
ମୁଁ ବି ସାରି ଦେଇଥାନ୍ତି, ଗୋଟେ କାରଣରୁ ଖାଇପାରିନି।
କଣ?
ନା, ଟେଷ୍ଟ ହେଲେ ତ ମୁଁ ଟେଷ୍ଟଟାକୁ ଦେଇକି ଖାଇଲା ବେଳକୁ ସେ ଉଡ଼େଇ ଦଉଛନ୍ତି ଆଉ।
ତ ସେଇ ଜିନିଷଟା ମୁଁ ବି କରେ ନା।
ହଁ, ତମେ।
ଆଉ ଶୁଖୁଆ ପାଗ ଭାଇ ପୁରା କ୍ଲାସ୍। ଭାଇରେ, ଏଇଭଳିଆ ପାଗଟା ବନେଇକି ଥରେ ଖା, ସିରିୟସଲି।
ଟିକେ ରାଗ ଅଧିକ ରଖୁଥା।
ସାଙ୍ଗମାନେ, ଆଜି ପଖାଳ ଖିଆ ଛୁଆଟି ହାରି ଯାଇଛି। ଆଉ ମୁଁ ଯେମିତି କହିଥିଲି, ଗୋଟେ ବଢ଼ିଆ ପନିଶମେଣ୍ଟ ଆଣିଛି। ମୋର ପନିଶମେଣ୍ଟଟା ବହୁତ ଦିନ ପରେ ମନେ ପଡ଼ିଲା। ଏଇଟା ମୋତେ କିଛି ଦିନ ତଳେ ଲଗେଇ ଦେଇକି ମୋତେ କନ୍ଦେଇ ଦେଇଥିଲା। ମୋ ଆଖି ଆଉ ଖୋଲୁ ନଥିଲା। ମୁଁ ମାନେ ଏତେ ଜୋରସରେ ମାନେ ମୋ ଦେହରେ ସେଟା ମାନେ ନିଆଁ ହେଇଯାଇଥିଲା। ତ ମୁଁ ଆଜି ତା ପାଇଁ ସେଇ ପନିଶମେଣ୍ଟଟା ଆଣିଛି, ପ୍ୟାକେଟରେ ପୁରେଇ ଲୁଚେଇ ଲୁଚେଇକା। ମେନ୍ଥୋ ପ୍ଲସ୍ ସର ଦର୍ଦ କି ଦବା। ତ ଆଜି ମୁଁ ତାର ସର ଦର୍ଦର ଦବା ଦେବି। ସେ ବୋଳିଥିଲା, ମୁଁ କିନ୍ତୁ ବୋଳିବିନି। ସିଏ କଣ କରିଥିଲା ଜାଣିଛନ୍ତି ନା? ସେ ଏମିତି ଆଣିଲା, ଏମିତି ମୋ ଆଖିରେ ଲଗେଇଦେଲା ଏତିକି ନିଣ୍ଡିଆ ଭଳିଆ, ଆଉ ମୋର ପୁରା ନିଆଁ ହେଇଗଲା ଆଖି। କିନ୍ତୁ ମୁଁ ତାକୁ ବହୁତ କମ
ମାନେ ସାନ ଭାଇ ଉପରେ ରାଗ ରଖି ବଦଲା।
ହଉ, ଆଖି ବନ୍ଦ କରିଦେ, ନହେଲେ ବଦଲା ପୁରା ଯିବ ପୁଣି କୁଆଡେ। ଦେଖିବା, ତୋ ଭଳିଆ କଣ ମୁଁ ନା କଣ ଭାବୁଛୁ? ମୁଁ ମାରିବି। ଆପଣମାନେ ବହୁତ ଜଳିବ ପୁଅ, ବହୁତ ଜଳିବ। ଆପଣମାନେ ବହୁତ ଜଣ ଥିବେ ଯୋଉମାନେ
ତାଙ୍କର କାହିଁ ଲଗଉଛ?
ଯୋଉମାନେ ସ୍କୁଲ ପଢିଲା ବେଳେ ଆପଣମାନଙ୍କର ଏକ୍ସପିରିଏନ୍ସ ଥିବ, ଯେତେବେଳେ ଆମେ ସ୍କୁଲ ପଢୁଥିଲେ, ସକାଳୁ ଉଠିକି ପାଠ ପଢିବୁ ବୋଲି ଆଖିରେ ଅମୃତାଞ୍ଜନ ଲଗେଇକି ଉଠିକି ବସି ପଡ଼ନ୍ତି। ବର୍ତ୍ତମାନ ୟା ପରେ 1 ମିନିଟ୍ ସେ ଆଖି ଖୋଲିକି ରହିବ। ମୁଁ ଟାଇମରଟା ଆପଣମାନଙ୍କୁ ଦେଖାଉଛି, 93484।
ପରଦେଶିଆ ରାଜା।
3, 1.
ଦେଖିଲେ କଣ ହବ? ସେଇଠି ଦେଖ, ସେଇଠି ଦେଖିକି କହ କି ଆପଣମାନେ କମେଣ୍ଟ କରି କୁହନ୍ତୁ, ଛୋଟୁ ଭାଇ ମତେ କି ପନିଶମେଣ୍ଟ ଦବ। ଗଡ଼ିଗଲା ଫାଇନାଲି। 60 ସେକେଣ୍ଡ। ତୁ ଏବେ ଆଖି ବନ୍ଦ କରିପାରିବୁ। କାଟିଦେଲୁ ନା? ଓ, ଗଡ଼ିଗଲା ଲୋ, ଓ ଲୋ। ଏ ଗୋଟେ
ଭାଇ।
ମାରିଦେ ଗୋଟେ ଯାତ୍ରା ଡାଇଲଗ। ଯାତ୍ରା ଡାଇଲଗ ମାରିବାରେ ପୁରା ଏକ୍ସପର୍ଟ ହେଲା। ବିନା ଅମୃତାଞ୍ଜନରେ ସେ କାନ୍ଦିକି ଆଖିରୁ ଲୁହ ବାହାରି କରିଦେଇକି ଯାତ୍ରା ଡାଇଲଗ ମାରିଦେବା ପିଲା। ତ ଏବେ ସେ ଆପଣଙ୍କୁ ଗୋଟେ ଯାତ୍ରା ଡାଇଲଗ ଶୁଣିବ। ନା ଉଠିକି ଯିବୁ, ଧୋଇବୁ?
ସେ ଲୁହଟା ଗଲାନି।
ହଁ।
ଧୀରେ ଧୀରେ ଭିତରେ
ଥଣ୍ଡା କରିଦେଲା।
ଥଣ୍ଡା କରିଦେଲା ଯେ ଏଇ ଯୋଉ ଉପରେ ଥିଲା, ଏ ସାଇଡରେ ଲଗେଇନଥିଲୁ, ସେ ଟିକେ ଭିତରକୁ ଟାଣିଲା।
ତୁ ଅନେଇ ପାରୁଛୁ ତ, କିନ୍ତୁ ମୋର ଅବସ୍ଥା ଏମିତି ହେଇଥିଲା, ସେ ଯୋଉ ଏମିତି ମେଞ୍ଚେ ଲଗେଇଥିଲା, ଅନେଇ ହଉନଥିଲା। ଆଉ ଏବେ ଆକୁ ଯୋଉଟା କରାହେଲା, ଏଇଟାରେ ଓନ୍ଲି ମାନେ ଆଖି କିଛି କ୍ଷତି କରିବନି। ବହୁତ ସ୍ଲୋ ମୁଁ ଏମିତି ଉପରେ ଲଗେଇଲି, କିନ୍ତୁ ଆଖିରେ ଲୁହ ପକ୍କା ବାହାରିବ ଅନେଇଲେ, ତାର ଯୋଉ ଅସରଟା ଟିକେ ପଡ଼େ। ତେବେ ଯା, ଏବେ ଏଇଠି ସରିଲା। ଏବେ ସେଠି ମୁହଁ ଫୁହଁ ଧୋଇ ଦେଇ ପଳେଇ ଆସୁ, ତାପରେ କମେଣ୍ଟ ସେକ୍ସନ, ଓକେ?
ନା।
ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା, ଢେର ସାରା ପ୍ୟାର ଦେଇଥିଲେ। Thank you so much. ଆଉ ବହୁତ ସାରା କମେଣ୍ଟ ବି ଆସିଥିଲା। କିଛିଟା କମେଣ୍ଟର ନାଁ ଆମେ ନେବା। ଯଦି ଫାଷ୍ଟ କମେଣ୍ଟ କରିଥିଲେ ଲାଷ୍ଟ ଭିଡ଼ିଓରେ ଆମର କିଷାନ ସାହୁ, ବର୍ଷା ରାଣୀ ଜେନା, ଶୁଭସ୍ମିତା ମହାରଣା, Dream queen, user କ'ଣ ଏମିତି ନାଁ ଲେଖା ହେଇଛି ଗୋଟେ।
Thank you so much. ଧନ୍ୟବାଦ। Thank you. Thank you, thank you.
Subhashree, Sushri Sangeeta Priyadarshini, God bless both of you. Raj Behera ଭାଇ ବି ଲେଖିଛନ୍ତି, ଆଉ ସର୍ବେଶ୍ୱର ଭାଇ ବି ଲେଖିଛନ୍ତି, ଜିଜି ଗେମର, Rajkumar Giri, ବିଶ୍ୱଜିତ, ରାଜା ବେହେରା, ଏମିତି ବହୁତ ଜଣ କମେଣ୍ଟ ଆସିଛି।
Thank you so much. ଧନ୍ୟବାଦ। Thank you.
ଆମର ଯାଜପୁର ଟାଉନ, ବୀରେନ ମିଶ୍ର, ହ୍ୟାଲୋ, ନମସ୍ତେ।
ଫେମସ୍ ୟୁଟ୍ୟୁବ ଛୋଟୁ ଭାଇ, ଶ୍ରୀଧର ଭାଇ, thank you.
Thank you, thank you so much.
Radhika ଭାଇ, please mushroom tadka and Puri challenge. Okay ଭାଇ, ମୋ ଭଉଣୀଟେ ହେଲେ କହୁଛି ତମ ଭଳିଆ କରିବା ପାଇଁ। ଅମିତ କୁମାର, ନିଶ୍ଚୟ କରନ୍ତୁ, କିଛି ନାହିଁ, ଭାଇ ଭଉଣୀ ସମସ୍ତେ କରିପାରିବେ। ତମ ଖାଇବା ଦେଖି ମୋର ଲୋଭ ହଉଛି। ମିଲି। ମିଲି ମହାନ୍ତ କୁକିଂ ବ୍ଲଗ, thank you ଭାଇ। ବୋବାଲ ଲାଗିଲା ଭିଡ଼ିଓ, ସକାଳୁ ସକାଳୁ ପୁରା mind fresh.
Thank you.
Ambika Sahu, Ambika Usha, okay, thank you so much. ଏମିତି ଆପଣ ମାଇଣ୍ଡ ଫ୍ରେଶ୍ ହଉଥାଉ। ଫାଇନାଲି ସଣ୍ଡେ ଫଣ୍ଡେ ହେଲା ଆଉ ଯାଜପୁର ଉତ୍ସବ। Daisy Sahu, hi DP brother, good morning.
Hello.
Very good morning. Manas Nayak ଭାଇ ଲେଖିଛନ୍ତି, ପତ୍ରରେ ଖାଇବା ମଜା ଅଲଗା ଭାଇ, ସୁପର ଖାନା। ସୁଶାନ୍ତ ବେହେରା ଲେଖିଛନ୍ତି, ଭାଇ ଭୁବନେଶ୍ୱର ଆସ ଆଉ କିଶୋର ଭାଇ ଫାଷ୍ଟ ଫୁଡ ଖାଅ। ଭାଇ, କିଶୋର ଭାଇ ମଟନ କଣ ଆମେ ଖାଇକି ଆସିଲୁ, ସବୁ ଦୋଷ ଦେଲେ ତୁମ ପାଇଁ ମାଗିଛି, ଆମେ ଯିବୁନୁ ସେଠିକି ଆଉ। ଭାଇ, ମୋର ଆପଣ ଦୁଇ ଜଣ ଦେଖିବାକୁ ବହୁତ ଇଚ୍ଛା। ଉମେଶ ସାହୁ ଭାଇ, ଯାଜପୁର ପଳେଇ ଆସ, ଯାଜପୁର ରୋଡ। କୁଳମଣି ପାତ୍ର ଲେଖିଛନ୍ତି, ଭାଇ ତମେ ମୋ ନାଁ କେବେ ନଉନ, ଦୁଃଖ ଲାଗୁଛି ମତେ। ଆଉ ଜଗନ୍ନାଥ bless you, love from Puri. ତମେ ମୋ ପାଇଁ ବ୍ଲେସ୍ କରିବ ଆଉ ମୁଁ ତମ ନାଁ ନେବିନି, ଏଇଟା କେବେ ହବ?
Thank you so much, ଏମିତି ଆସୁଥିବ।
ଖୁସିରେ। ସୁରଜ ମହାନ୍ତି ଲେଖିଛନ୍ତି, I am request to God your channel is growing. Thank you. Baijayanti vlogs. କଣ ଛୋଟୁ ଭାଇ, ତମ ଦେହ ତ ଚର୍ବି ଲାଗୁନି, ଆଉ ତମେ ଯେତେ ଚର୍ବି ଖାଇଲେ କଣ ହବା?
ଆଚ୍ଛା ଆଚ୍ଛା ଟେଷ୍ଟ ଲାଗେ।
ଯେତେବେଳେ ଦେଖିବ ଖାଲି ଚର୍ବି ଖାଇବ, କିନ୍ତୁ ଦେହରେ ଟୋଟାଲ ଚର୍ବି ନାହିଁ, ଟୋଟାଲ ହାଡୁଆଟା। ପ୍ରିୟମ୍ବଦା ବିଶ୍ୱାଳ ଲେଖିଛନ୍ତି, ଭାଇ ପଖାଳ ଚ୍ୟାଲେଞ୍ଜ ଟେ ହଉ। ଭାଇ, ହେଇଛି ପା, ଦେଖିଲା।
ହେଲା, ଆପଣ କହିଲେ ବୋଲି ହେଲା।
ଓକେ, ତ ନେକ୍ସଟ ଚ୍ୟାଲେଞ୍ଜ କଣ କରିବା କମେଣ୍ଟ କରି କୁହନ୍ତୁ, ଆଉ ନେକ୍ସଟ ପନିଶମେଣ୍ଟ କଣ ଦବା ସେଇଟା କମେଣ୍ଟ କରି କୁହନ୍ତୁ। ଆଜିର ସବୁ କମେଣ୍ଟ, ସବୁ ପ୍ୟାର ପାଇଁ ଦିଲ ସେ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you so much. ଏମିତି ଆପଣମାନଙ୍କ ପ୍ୟାର କଣ୍ଟିନ୍ୟୁ ରଖିଥାନ୍ତୁ।
ଆଉ ଏପର୍ଯ୍ୟନ୍ତ ଯିଏ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ ଯିଏ କରିନାହାନ୍ତି, ସବସ୍କ୍ରାଇବଟା କରିଦଉଥିବେ, ଲାଇକ୍ କରୁଥିବେ ଆଉ କମେଣ୍ଟଟା କରୁଥିବେ।
ଦେଖା ହବା। ଆଉ ଭାଇ, କେତେ କଷ୍ଟ ହେଲା, ରାଗି ରାଗି କମେଣ୍ଟ କରିଦିଅନ୍ତୁ।
ନା, ରାଗି ରାଗି ସେୟାର କରିଦିଅନ୍ତୁ, ଛାଡ଼ନ୍ତୁ।
ଓକେ, ଦେଖା ହବ ନୂଆ ଭିଡ଼ିଓରେ।
ଦେଖା ହବ ନୂଆ ବର୍ଷରେ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ।
ବନ୍ଦେ
ଆଉ ହାପି ନ୍ୟୁ ଇୟର ଆଡଭାନ୍ସ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ହବ ହେଲେ ଆମେ ନ୍ୟୁ ଇୟରରେ ହବ ହେଲେ ଯଦି ସମୟ ବାହାରିବ, ଲାଇଭ୍ ଆସିକି ଟିକେ ହାପି ନ୍ୟୁ ଇୟର କରିବା, ହେଲା?
ଆମ ୟୁଟ୍ୟୁବ ଫ୍ୟାମିଲିକୁ।
ଆଉ ଟାଇମ୍ ମୁଁ ଆପଣମାନଙ୍କୁ ଜଣେଇଦେବି।